ରାଜ୍ୟରେ ରେମଡେସିଭିର ଅଭାବ। ରେମଡେସିଭିରର ବିତରଣ କେନ୍ଦ୍ର ସରକାର କରୁଥିବା ବେଳେ ଏହାର ଆହୁରି ଆବଶ୍ୟକତା ରହିଛି। ଏପ୍ରିଲ 21ରୁ 30 ଯାଏଁ ରାଜ୍ୟରେ 21,000 ଭାଏଲ୍ ଦେବାକୁ କେନ୍ଦ୍ର କହିଛି। ପ୍ରତିଦିନ କିଛି କିଛି ରେମଡେସିଭିର ଭାଏଲ୍ ରାଜ୍ୟକୁ ଆସୁଛି। ରାଜ୍ୟରେ ଗତକାଲି ରେମଡେସିଭିର 2000 ଭାଏଲ୍ ଆବଶ୍ୟକତା ଥିଲା, ହେଲେ ଗତକାଲି କେବଳ 92 ଭାଏଲ୍ ମିଳିଛି। କେବଳ ରାଜ୍ୟରେ ଘରୋଇ ହସ୍ପିଟାଲକୁ ଭାଏଲ୍ ଦିଆଯାଇଛି। ସରକାରୀ ହସ୍ପିଟାଲକୁ ରାଜ୍ୟ ଔଷଧ ନିଗମ ଦେବ, ହେଲେ ଘରୋଇ ମେଡିସିନ ଦୋକାନ ଏହା ରଖିପାରିବେ ନାହିଁ ବୋଲି ଡ୍ରଗ୍ସ କଣ୍ଟ୍ରୋଲର ଅନନ୍ଦା ଶଙ୍କର ଦାସ ସୂଚନା ଦେଇଛନ୍ତି। ରାଜ୍ୟରେ ଫାବି ଫ୍ଲୁର ଅଭାବ ନାହିଁ। ଏହା ରାଜ୍ୟରେ ଚିହ୍ନଟ ହୋଇଥିବା ଘରୋଇ ମେଡିସିନ ଦୋକାନରେ ମିଳିପାରିବ। ରାଜ୍ୟରେ ଫାବି ଫ୍ଲୁ ବିକ୍ରି କରିବାକୁ 1120 ଦୋକାନ ଚିହ୍ନଟ ହୋଇଛି। ସେହିପରି ଭୁବନେଶ୍ୱରରେ 40ଟି ଦୋକାନ ଚିହ୍ନଟ ହୋଇଛି।
ମାତ୍ର 21,000 ଭାଏଲ୍, ଏଇ 21,000 ଭାଏଲ୍ ହିଁ ଆସିବ ଏଇ ପିରିୟଡ଼ ପାଇଁ, ଯେଉଁଟାକି ସବୁଦିନ କିଛି କିଛି ସଂଖ୍ୟାରେ ଆସୁଛି ଆଉ ସେଟାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଅଭାବ ଆଜି ଯଦି ଅଛି, କାଲିକି ନାହିଁ। ଷ୍ଟକ୍ ତ ବର୍ତ୍ତମାନ କିଛି ରହିପାରୁନି। କାଲି ଆସିଥିଲା ମାତ୍ର 92ଟି, ସେ 92କୁ ଆମେ ଡିଷ୍ଟ୍ରିବ୍ୟୁଟ୍ ସମସ୍ତଙ୍କ ଭିତରେ କଲୁ। ଆଜି ସେମିତି କିଛିଟା ଆସୁଛି, କେତେ ଆସୁଛି ଏପର୍ଯ୍ୟନ୍ତ ଆମ ପାଖରେ ଖବର ନାହିଁ, କିନ୍ତୁ ଏତିକି ଆମେ ଜାଣିଛୁ ଯେ ଆଜି ଆସୁଛି। ଆଜି ଆସିଲା ପରେ ସେଗୁଡ଼ା ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଏଇଟା ଦୋକାନକୁ ଦେବା ପାଇଁ ମନା।
ଡିଷ୍ଟ୍ରିବ୍ୟୁଟର ମାନେ ଯୋଉ ଦଉଥିବେ?
ନାଇଁ, ସେଟା ଆମେ ଯାଇକିରି ଚେକ୍ କରୁଛୁ। ଫାବି ଫ୍ଲୁ ଦୋକାନ ମାନଙ୍କରେ ରହିପାରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ସୂଚନା ରହିଛି, ରାଜ୍ୟରେ ବର୍ତ୍ତମାନ ରେମଡେସିଭିରର ଅଭାବ ରହିଛି। କେନ୍ଦ୍ର ଯେହେତୁ ଏହାକୁ ବିତରଣ କରୁଛି, ପ୍ରକୃତରେ ଡାଟା କ'ଣ କହୁଛି ପ୍ରୀତିକାନ୍ତ? କେତେ ଆବଶ୍ୟକତା ରହିଛି ରାଜ୍ୟକୁ ଏବଂ କେତେ ମିଳୁଛି ରାଜ୍ୟକୁ?
ଯଦି ଆପଣ ଦେଖିବେ, ରାଜ୍ୟରେ ରେମଡେସିଭିର ବର୍ତ୍ତମାନ ଅଭାବ ରହିଛି, କାରଣ ଯୋଉ ଅନୁପାତରେ ବର୍ତ୍ତମାନ ଆବଶ୍ୟକତା ରହିଛି ସେ ଅନୁପାତରେ ଆଭେଲେବୁଲ ନାହିଁ ରେମଡେସିଭିର, ଯୋଉଥିପାଇଁ ଚିନ୍ତା ବଢୁଛି। ଆଉ କାରଣ ଆପଣ ଜାଣିଛନ୍ତି, ଏଇ ଯୋଉ ରେମଡେସିଭିରଟା ବର୍ତ୍ତମାନ କେନ୍ଦ୍ର ସରକାର ବିତରଣ କରୁଛନ୍ତି, ଯୋଉ ଆବଶ୍ୟକତା ଅନୁସାରେ ଡ୍ରଗ୍ସ କଣ୍ଟ୍ରୋଲ ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଉଛି, ଚିଠି ଲେଖାଯାଉଛି। କିନ୍ତୁ ଆପଣ ଯଦି ଦେଖିବେ, ଏପ୍ରିଲ 21ରୁ 30 ଯାଏଁ ଟୋଟାଲ 21,000 ଭାଏଲ ରେମଡେସିଭିର ଓଡ଼ିଶା ଭାଗରେ ମିଳିବ। ଆଉ ପ୍ରତ୍ୟେକ ଦିନ କିଛି କିଛି ଆସୁଛି। ଯୋଉ ପରିମାଣରେ ଆସୁଛି ସେଇଟା ଯଥେଷ୍ଟ ନୁହେଁ, କାରଣ ଯୋଉ ଅନୁପାତରେ ଏଠି ଆବଶ୍ୟକତା ରହିଛି, କାରଣ ଯଦି ଦେଖିବେ ଏଠି ଆବଶ୍ୟକତା ଅନୁସାରେ ରେମଡେସିଭିର ଆଭେଲେବୁଲ ନାହିଁ। ଆଉ କେନ୍ଦ୍ର ସରକାର ଯେହେତୁ ବିତରଣ କରୁଛନ୍ତି, ବର୍ତ୍ତମାନ ଆପଣ ଦେଖନ୍ତୁ ଚାରିଆଡେ, ଯଦି ଆପଣ ଅଲଗା ରାଜ୍ୟରେ ଆପଣ ଦେଖିଥିବେ, ରେମଡେସିଭିରକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ଜାରି ରହିଛି। ଏସବୁ କ୍ଷେତ୍ରରେ ଓଡ଼ିଶାରେ ମଧ୍ୟ ଅଭାବ ରହିଛି, କାରଣ ଏଠି ଘରୋଇ ହସ୍ପିଟାଲ ଗୁଡ଼ିକରେ ଆବଶ୍ୟକତା, ଗତକାଲି କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏ 2000 ପାଖାପାଖି ଆବଶ୍ୟକତା ରହିଛି। ସେମାନେ ଡିମାଣ୍ଡ କରିଛନ୍ତି ଘରୋଇ ହସ୍ପିଟାଲ ଗୁଡ଼ିକ ଡ୍ରଗ୍ସ କଣ୍ଟ୍ରୋଲରକୁ, କିନ୍ତୁ ଗତକାଲି ଆସିଛି ମାତ୍ର କେନ୍ଦ୍ର ସରକାରଙ୍କ ଠାରୁ 92 ଭାଏଲ। ଅର୍ଥାତ୍ 92 ଭାଏଲ ମାନେ 92 ଜଣ ଲୋକ ନେଇପାରିବେ ଏଇ ରେମଡେସିଭିର। କିନ୍ତୁ ଯଦି ଆପଣ ଦେଖିବେ, 2000 ପାଖାପାଖି କାଲି ଆବଶ୍ୟକତା ଥିଲା। ତେଣୁ ଏଠି ଆବଶ୍ୟକତା ବର୍ତ୍ତମାନ ଅଧିକ ରହିଛି। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ସେଥିପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖୁଛନ୍ତି, ସେ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ କରୁଛନ୍ତି ଅଧିକ ଦବା ପାଇଁ। ଯଦିଓ 21,000 ଭାଏଲ ଏପ୍ରିଲ 21ରୁ 30 ଭିତରେ ଓଡ଼ିଶା ଭାଗକୁ ମିଳିବ, କିନ୍ତୁ ଆଉ ଅଧିକ ପରିମାଣ ଦବା ପାଇଁ କେନ୍ଦ୍ର ସରକାରଙ୍କୁ ଦାବି ରଖିଛନ୍ତି ରାଜ୍ୟ ସରକାର। ଅନ୍ୟପଟରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଫାବି ଫ୍ଲୁ ଯୋଉ ଅନ୍ୟତମ କରୋନା ମେଡିସିନ, ସେ ମେଡିସିନଟି ଆଭେଲେବୁଲ ରହିଛି ବର୍ତ୍ତମାନ। ଯେ ଦେଖିବା, ତାର କୌଣସି ସର୍ଟେଜ ନାହିଁ, କାରଣ ରାଜ୍ୟରେ ଯୋଉ ମେଡିସିନ ସେଣ୍ଟର ଗୁଡ଼ିକ ଚିହ୍ନଟ ହେଇଛି, ସେଇ ସେଣ୍ଟରରେ ଏଗୁଡ଼ିକ ମିଳୁଛି। ପାଖାପାଖି ଆପଣ ଯଦି ଦେଖିବେ, 1120 ଯୋଉ ମେଡିସିନ ଦୋକାନ ରହିଛି, ସେଇଠି ଯୋଉ ଯୋଉ ମେଡିସିନ ଦୋକାନ ଚିହ୍ନଟ ହେଇଛି, ସେଇଠି ଆଭେଲେବୁଲ ହଉଛି। 1120 ମେଡିସିନ ଷ୍ଟୋରରେ ଏଇ ଯୋଉ ଫାବି ଫ୍ଲୁ ଆଭେଲେବୁଲ ହଉଛି। ସେଠି ଯାହା ରହିଛି ବ୍ୟବସ୍ଥା ରହିଛି, ଡକ୍ଟରଙ୍କ ପ୍ରେସକ୍ରିପସନ ପରେ ହିଁ ସେଠି ଆଭେଲେବୁଲ ମିଳିପାରିବ ଫାବି ଫ୍ଲୁ। କିନ୍ତୁ ଯୋଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମେଡିସିନ ଆପଣ ଯଦି ଦେଖିବେ, ଫାବି ଫ୍ଲୁ କଥା କୁହନ୍ତୁ, ଅନ୍ୟପଟେ ରେମଡେସିଭିର ଇଞ୍ଜେକ୍ସନ କଥା କୁହନ୍ତୁ, ବର୍ତ୍ତମାନ ରେମଡେସିଭିର ଇଞ୍ଜେକ୍ସନଟା ସବୁଆଡେ ଅଭାବ ରହିଛି, ଓଡ଼ିଶାରେ ମଧ୍ୟ ଅଭାବ ରହିଛି।
ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ସବୁଆଡେ ଅଭାବ ରହିଛି ଏବଂ ଓଡ଼ିଶାରେ ମଧ୍ୟ ଅଭାବ ରହିଛି, କିନ୍ତୁ ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ଅବଗତ କରାଯାଉଛି କେନ୍ଦ୍ର ତରଫରୁ ସେତିକି ମିଳୁନାହିଁ, ସେଥିପାଇଁ ରାଜ୍ୟରେ ଅଭାବ ରହିଛି। କିନ୍ତୁ ଯଦି ଉପଲବ୍ଧ କଥା କହିବା, କେବଳ ଘରୋଇ ହସ୍ପିଟାଲରେ ଉପଲବ୍ଧ ହେଉଛି ନା ରେମଡେସିଭିର ଘରୋଇ ଯେଉଁ ମେଡିସିନ ଷ୍ଟୋର ରହିଛି ସେଠାରେ ମଧ୍ୟ ଉପଲବ୍ଧ ହେଉଛି କି ପ୍ରୀତିକାନ୍ତ?
ଦେଖନ୍ତୁ, ଦୁଇଟା କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି। ଏଇ ଯୋଉ ରେମଡେସିଭିର ଇଞ୍ଜେକ୍ସନଟି, ଏଗୁଡିକ ଯୋଉ କେବଳ ଡ୍ରଗ୍ସ କଣ୍ଟ୍ରୋଲ ଦିଟା କମ୍ୟୁନିକେସନରେ ଏଇଟା ଯୋଗାଣ କରାଯାଉଛି। ଗୋଟିଏ ହଉଛି କେନ୍ଦ୍ର ସରକାର ରାଜ୍ୟ ଯୋଉ ରହିଛି ଔଷଧ ନିଗମକୁ ଯୋଗାଉଛନ୍ତି। ଆଉ ଗୋଟେ ଯଦି ଆପଣ ଦେଖିବେ ଯୋଉ କମ୍ୟୁନିକେସନ ରହିଛି, ଯେତେ ସବୁ ଘରୋଇ ହସ୍ପିଟାଲ ରହିଛି ସେମାନଙ୍କର ଯୋଉ ଆବଶ୍ୟକତା ରହିଛି ସେମାନେ ଡ୍ରଗ୍ସ କଣ୍ଟ୍ରୋଲ ମାଧ୍ୟମରେ ଏ ରେମଡେସିଭିର ଇଞ୍ଜେକ୍ସନକୁ ଯୋଗାଣ କରୁଛନ୍ତି। ଯଦି ଆପଣ ଦେଖିବେ ଯାହା ଡ୍ରଗ୍ସ କଣ୍ଟ୍ରୋଲଙ୍କ ସୂଚନା ରହିଛି, ଯୋଉଟା ଔଷଧ ନିଗମକୁ ଯୋଗାଯାଉଛି, ଅର୍ଥାତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡାକୁ ଯୋଉଟା ଯୋଗାଯାଉଛି ରେମଡେସିଭିର ଇଞ୍ଜେକ୍ସନ, କୋଭିଡ ହସ୍ପିଟାଲ ଯୋଉ ଗଭର୍ଣ୍ଣମେଣ୍ଟ ରହିଛି ସେଠି ଅସୁବିଧା ନାହିଁ ବା ରହିଛି, ଆବଶ୍ୟକତା ଅନୁସାରେ ରେମଡେସିଭିର ଇଞ୍ଜେକ୍ସନ ରହିଛି। କିନ୍ତୁ ଯଦି ଆପଣ ଦେଖିବେ ଘରୋଇ ହସ୍ପିଟାଲ ଗୁଡିକର ଯୋଉ ଆବଶ୍ୟକତା ଅନୁସାରେ, ତାହେଲେ ରେମଡେସିଭିରର ଯଥେଷ୍ଟ ନାହିଁ ଓଡିଶାରେ ଆବଶ୍ୟକତା ଅନୁସାରେ। ଦ୍ୱିତୀୟ କଥା ଯୋଉଟା ଆପଣ ବି ଜାଣିବାକୁ ଚାହୁଁଥିଲେ, ଏଗୁଡିକ ଏଇ ଯୋଉ ମେଡିସିନ ଷ୍ଟୋରରେ ବିକିବା ପାଇଁ ଅନୁମତି ନାହିଁ। ଏଟା କେବଳ କେନ୍ଦ୍ର ସରକାର ବିତରଣ କରୁଛନ୍ତି। କେବଳ ଔଷଧ ନିଗମ, ରାଜ୍ୟ ଔଷଧ ନିଗମକୁ ଯୋଉ କର୍ପୋରେସନ ରହିଛି ତାଙ୍କୁ ଯୋଗାଇ ଦଉଛନ୍ତି, ତା ସହିତ ଡ୍ରଗ୍ସ କଣ୍ଟ୍ରୋଲକୁ ଯୋଗାଇ ଦଉଛନ୍ତି। ସେମାନେ ଯୋଉ ରହିଛନ୍ତି ଷ୍ଟକିଷ୍ଟ ରହିଛନ୍ତି, ତାଙ୍କ ମାଧ୍ୟମରେ ଘରୋଇ ହସ୍ପିଟାଲକୁ ଯୋଗାଯାଉଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ରାଜ୍ୟରେ ବର୍ତ୍ତମାନ ରେମଡେସିଭିରର ଅଭାବ ରହିଛି, ଏହାର ବିତରଣ କେନ୍ଦ୍ର ସରକାର କରୁଥିବା ବେଳେ ଏହାର ଆହୁରି ଆବଶ୍ୟକତା ରହିଛି, କିନ୍ତୁ ଫାବିଫ୍ଲୁର ଅଭାବ ନାହିଁ ରାଜ୍ୟରେ, ଯେତିକି ଆବଶ୍ୟକତା ରହିଛି ସେହି ପରିମାଣରେ ଫାବିଫ୍ଲୁ ଉପଲବ୍ଧ ରହିଛି।